ଯୁବଗୋଷ୍ଠୀମାନେ କଲେ ସ୍କୁଲ ସଫେଇ। କେସିଙ୍ଗା ୱାର୍ଡ ନମ୍ବର 2 ବଗାଡ଼ ସ୍କୁଲ ପରିସରରେ ଅନାବନା ଗଛ ଉଠି ଏକ ପ୍ରକାର ଜଙ୍ଗଲମୟ ହୋଇଥିଲା, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀ ସାପ ଏବଂ ଅନ୍ୟାନ୍ୟ ବିଷଧର ଜନ୍ତୁଙ୍କର ଏଠି ଭୟ ଲାଗି ରହିଥାଏ। କିଛି ଦିନ ତଳେ ସରକାର ଘୋଷଣା କଲେ ସମସ୍ତ ସ୍କୁଲର ରକ୍ଷଣାବେକ୍ଷଣ ସ୍କୁଲ ବିଭାଗ ନ କରି ଏନ୍ଏସି ବା ପୌର ପରିଷଦ କରିବ। ହେଲେ ଏଠାରେ ତାହା ଧର୍ମକୁ ଆଖିଠାର ହେଲା। ଶେଷରେ ସ୍କୁଲର କିଛି ପୁରାତନ ଛାତ୍ର ଟ୍ରାକ୍ଟର ଲଗାଇ ନିଜ ଉଦ୍ୟମରେ ସ୍କୁଲ ପରିସରରେ ସଫା କଲେ।
ଆମକୁ ଖେଳିବା ପାଇଁ ଅସୁବିଧା ଥିଲା। ଏବେ ବଡ଼ ଭାଇମାନେ ଆସି ଟ୍ରାକ୍ଟରଟି ଲଗାଇ ସବୁ ସଫା କରିଦେଲେ। ଆମେ ଏବେ ଭଲ କି ଖେଳିପାରିବା। ଓ ଏଠାରେ ପାଣି ସବୁ ଜମା ହେଉଥିଲା। ଆମକୁ ଗଲେ ସେମିତି ସାପ କାମୁଡ଼ି ଓ ମଶା କାମୁଡ଼ୁଥିଲା। ଏଥିପାଇଁ ଏବେ ଚାଷିଲା ପରେ ବଡ଼ ଭାଇମାନେ ଆମେ ଏଠି ବହୁତ ଖୁସିରେ ଖେଳିବୁ ଓ ସବୁ ପିଲାମାନେ ଏଥିପାଇଁ ଆମେ ସବୁ ତ ସବୁ ଖୁସି ଅଛୁ।
ଆକ୍ଚୁଆଲି କାଣା ହେଇଛେ ଦେଖନ୍, ଆମେ ସ୍କୁଲରେ ଛୁଆ ଦିନୁ ପାଠ ପଢ଼ିଛୁଁ, ତ ଏଇଟା ଆମର୍ ଘର ବଲିଆ। ଆମେ 10ରୁ 4 ଯେହେତୁ ରହୁଛୁ, ଏଇଟା ଆମର୍ ଘର ବଲିଆ। ତ ଯେହେତୁ ଆମେ ଘରକେ ପୁରା କ୍ଲିନ୍ ରଖୁଛୁଁ, ଏଇଟା ବି କ୍ଲିନ୍ ରଖବାର୍ କଥା। ସେ ଉପରେ ମୁଇଁ ଧ୍ୟାନ ଦେଲି। ଆଜି ଦେଖିଲି, ଏବେ ତ ଆମେ ନାଇଁ ପଢ଼ବାର୍ ନାଇଁ, ମୁଇଁ ଫାଇଟ୍ ନେଇ ବି ରହୁଛେଁ, କାମ ଧାମ ନେଇ ବିଜି ରହୁଛେଁ। ନାଇଁ, ବହୁତ ଦିନ ପରେ ଆଇଲି, ଦେଖିଲି ଯେ ବହୁତ ଝଗଡ଼ା ହେଇଥିଲା। ସ୍କୁଲ ପରିବେଶଟା ନିହାତି ପୁରା ସ୍ୱଚ୍ଛ ରହିବାର କଥା। ପ୍ରଧାନମନ୍ତ୍ରୀ ଯେନ୍ତା କହିଛନ୍ତି ସ୍ୱଚ୍ଛ ଯୋଜନା, ଏନ୍ତା ସ୍କୁଲ ପରିବେଶ ନିହାତି ସ୍ୱଚ୍ଛ ରହିବାର କଥା। ତ ସେ ଉପରେ ଗାର୍ଡ଼ିଆନ୍ ଯଦି ଧ୍ୟାନ ନାଇଁ ଦେବାର, ଆମେ ଭାବିଲୁ ଆମେ ହେଲେ କେନ୍ ପିଲାମାନେ ମିଶିକିନା କରିଦେସୁଁ। ତ ମୋର୍ ସାଙ୍ଗମାନେ କେତେଟା ଡାକିଥିଲି, ସେମାନେ ଆଇଥିଲେ, ସ୍କୁଲର ଦିଦିମାନେ ବି ସପୋର୍ଟ କଲେ, ଆର୍ ଆମେ ନିଜେ ଏଇଟା ସଫାସୁତୁରା କରିଦେଲୁ ଆଜି। ତ ବହୁତ ଖୁସି ଅନୁଭବ ହଉଛେ, ପୁରାତନ ଛାତ୍ର ହିସାବରେ ଏଇଟା ସଫାସୁତୁରା କଲୁ, ଖୁସି ହଉଛେ ଅନୁଭବ।
ଆମ ବିଦ୍ୟାଳୟ ହେଉଛି ବଗାଡ଼ ୟୁପି ସ୍କୁଲ। ଆଉ ଗୋଟେ ବିରାଟ ପଡ଼ିଆ ଅଛି। ଏଇ ପଡ଼ିଆଟି ଆମ ସ୍କୁଲର ଗୋଟେ ବହୁତ ବଢ଼ିଆ ପରିଚୟ ଦେଇଥାଏ। କିନ୍ତୁ ଏ ବର୍ଷ ବର୍ଷା ଦିନ ଯେମିତି ପଳେଇ ଆସିଲା, ଆଗରୁ ତ ଏମିତି ଘାସ ଫାସ ହେଉଥିଲା, କିନ୍ତୁ ଏ ବର୍ଷ ଗୋଟେ ନୂଆ ପ୍ରକାରର ଗଛ ଚାରିଆଡ଼େ ପୁରା ବଣ ଭଳିଆ ହେଇଯାଇଥିଲା, ଯାହାଦ୍ୱାରା କି ଏତେ ବଡ଼ ସ୍କୁଲର ଛୁଆ ବହୁତ ଅଛନ୍ତି, ଖେଳିବା ପାଇଁ ତାଙ୍କର ବହୁତ ଅସୁବିଧା ହେଉଥିଲା। ଏହାଛଡ଼ା ମାନେ ସାପ ଫାପ ବିଷଧର ଏସବୁକୁ ଭୟ, କାରଣ ଛୁଆମାନେ ଏଣେ ତେଣେ ସବୁବେଳେ ପଳେଇ ଯାଉଛନ୍ତି, କେତେବେଳେ ବି କ'ଣ ଗୋଟେ ଦୁର୍ଘଟଣା ଘଟିଥାଇ ପାରିଥାନ୍ତା। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଯେ କେସିଙ୍ଗାର ଯୁବ ସଂଗଠନ ବହୁତ ମାନେ ଦେଖି ତାଙ୍କ ଭିତରେ ଗୋଟେ ସ୍ପୃହା ଆସିଲା। ଆଉ ବର୍ତ୍ତମାନ ଯେଉଁ ଆମର ଚାଲିଛି ସ୍ୱଚ୍ଛ ଭାରତର ଅଭିଯାନ, ବୋଧେ ତାହାକୁ ବେଶୀ ଇନ୍ସପାୟାର କରିଛି ସେମାନଙ୍କୁ। ଆଉ ଆଜି ଏଭଳି ଏକ ଗୋଟେ ମାନେ ନିସ୍ୱାର୍ଥପର କାମ କରୁଛନ୍ତି ଗୋଟେ ବିଦ୍ୟାଳୟ ପାଇଁ, ଏଇ ଛୁଆମାନଙ୍କ ପାଇଁ, ଯେଉଁମାନେ କି ବହୁତ ଖୁସି ହେଉଛନ୍ତି। ପଡ଼ିଆ ଦିଦି ପଡ଼ିଆ ସଫା ହେଇଗଲା, ଦିଦି ପଡ଼ିଆ ସଫା ହେଇଗଲା ବୋଲି ବହୁତ ଖୁସି ହେଉଛନ୍ତି। ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଏଥିପାଇଁ ମୁଁ ବେଶୀ ଶ୍ରେୟ ଦେବି ଆଉ ଧନ୍ୟବାଦ ଦେବି ଏଇ କେସିଙ୍ଗାର ଯୁବ ସଂଗଠନ, ଯେଉଁମାନେ କି ଆଜି ଏତେ ବଡ଼ ଗୋଟେ ମାନେ ସାମାଜିକ କାମ କରୁଛନ୍ତି ବିଦ୍ୟାଳୟଟିର ସୁରକ୍ଷା ପାଇଁ ଆଉ ଛୁଆମାନଙ୍କର ଖୁସି ପାଇଁ। ସେମାନେ ପୁଣି ଥରେ ବିଦ୍ୟାଳୟର ଖୁସିକୁ ଫେରାଇ ଆଣିଛନ୍ତି ଛୁଆମାନେ, କାରଣ ଏତେ ଖୁସି ହେଉଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗୁଛି। ଆଉ ବହୁତ ଧନ୍ୟବାଦ ଦେବି ଯୁବ ସଂଗଠନକୁ, ଯେଉଁମାନେ କି ଆଜି ମାନେ ତାଙ୍କର ମୂଲ୍ୟବାନ ସମୟକୁ ମଧ୍ୟ ନଷ୍ଟ କରି ଆଜି ସ୍କୁଲ ପାଇଁ ଏତେ କାମ କରିଯାଇଛନ୍ତି। ବହୁତ ଧନ୍ୟବାଦ ଦେବି।
କେସିଙ୍ଗାରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଦାଗାଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।